ହାଏ ସାଙ୍ଗମାନେ, ନମସ୍କାର। ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣଙ୍କୁ ହ୍ୱାଟ୍ସଅପ୍ ଯଦି ହ୍ୟାକ୍ ହେଇଛି କି କ'ଣ ହେଇଛି, ଆପଣମାନେ ଜାଣିବେ କେମିତି? ଯଦି ଆପଣମାନେ ଭାବୁଛନ୍ତି କି ଆପଣଙ୍କୁ ହ୍ୱାଟ୍ସଅପ୍ ମେସେଜ୍ ଅନ୍ୟ କିଏ ଦେଖୁଛି କି, ଆପଣମାନେ ଯାହା ସାଙ୍ଗରେ ଯାହା କଥା ହେଉଛନ୍ତି ତାକୁ ଅଲଗା କିଏ ଦେଖିପାରୁଛି କି ତା ଫୋନ୍ରେ, ତ ଆପଣଙ୍କ ହ୍ୱାଟ୍ସଅପ୍ ଆକାଉଣ୍ଟ ହ୍ୟାକ୍ ହେଇଛି କି ନାହିଁ, ଆପଣମାନେ ସେଇଟା କେମିତି ଜାଣିବେ, ଆଜିର ଭିଡ଼ିଓରେ ପୁରା ଡିଟେଲ୍ସରେ ମୁଁ ଆପଣମାନଙ୍କୁ କହିବି। କେଉଁଠି କେଉଁଠି ଆପଣମାନେ ଯାଇ ଚେକିଂ କରିପାରିବେ ଆପଣଙ୍କ ହ୍ୱାଟ୍ସଅପ୍ ହ୍ୟାକ୍ ହେଇଛି କି ନାହିଁ। ଆଉ ଲାଷ୍ଟକୁ ଏମିତି ଗୋଟେ ଟ୍ରିକ୍ ଆପଣମାନଙ୍କୁ କହିବି, ସେଇଟା ଆପଣମାନେ କରିଦେଲେ ଯିଏ ବି ଚାହିଁବ ଆପଣଙ୍କ ହ୍ୱାଟ୍ସଅପ୍ କେବେ ବି ହ୍ୟାକ୍ କରିପାରିବନି। ଆପଣମାନେ ତାକୁ OTP ଦେଇଦିଅନ୍ତୁ, ଯାହା ବି କରିଦିଅନ୍ତୁ, କେବେ ହେଲେ ବି ଆପଣଙ୍କ ହ୍ୱାଟ୍ସଅପ୍କୁ ସେ ହ୍ୟାକ୍ କରିପାରିବନି। ତ ଚାଲନ୍ତୁ ସାଙ୍ଗମାନେ, ବେଶୀ ସମୟ ନଷ୍ଟ କରିବାନି, ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି ସାଙ୍ଗମାନେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ସାଙ୍ଗମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଅନ୍ କରି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଆସି ପହଞ୍ଚିବ। ତ ସାଙ୍ଗମାନେ, ଆପଣମାନେ ନିଜର ହ୍ୱାଟ୍ସଅପ୍କୁ ପ୍ରଥମେ ଓପନ୍ କରିବେ। ତ ସାଙ୍ଗମାନେ, ହ୍ୱାଟ୍ସଅପ୍ ଓପନ୍ କରିସାରିଲା ପରେ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ଆପଣଙ୍କ ହ୍ୱାଟ୍ସଅପ୍ ହ୍ୟାକ୍ ହେଇଛି କି ନାହିଁ, ଆପଣମାନେ ସେଇଟା ଜାଣିବାକୁ ଚାହୁଁଛନ୍ତି, ତ ପ୍ରଥମ ଷ୍ଟେପ୍ଟି ହେଲା ଆପଣମାନେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ ସେଟିଂସର। ସେଟିଂସ ଉପରେ ଆପଣମାନେ କ୍ଲିକ୍ କରିବେ। ସେଟିଂସ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ ଆକାଉଣ୍ଟର। ତ ଏଇ ଆକାଉଣ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ ରିକ୍ୱେଷ୍ଟ ଆକାଉଣ୍ଟ ଇନଫୋ। ତ ଆ ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିଦେବେ। ଏଇଠି ଆପଣମାନଙ୍କୁ ଯଦି ଲେଖା ଆସୁଥିବ ରିକ୍ୱେଷ୍ଟ ରିପୋର୍ଟ, ତାହେଲେ ଆପଣମାନେ ଜାଣିବେ ଯେ ଆପଣଙ୍କ ହ୍ୱାଟ୍ସଅପ୍ ଆକାଉଣ୍ଟ ହ୍ୟାକ୍ ହେଇନି। ତ ଏଇଠି ଯଦି ଲେଖା ଆସୁଥିବ ରିକ୍ୱେଷ୍ଟ ସେଣ୍ଡ ବୋଲି, ତାହେଲେ ଜାଣିବେ ଯେ ଅଲଗା କେଉଁ ଫୋନ୍ରେ ଆପଣଙ୍କ ହ୍ୱାଟ୍ସଅପ୍ ଲଗ୍ଇନ୍ ଅଛି, ଆପଣମାନେ ଯାହା ସାଙ୍ଗରେ ଯାହା କଥା ହେଉଛନ୍ତି ସେ ଜାଣିପାରୁଛି ବା ଦେଖିପାରୁଛି। ତ ସାଙ୍ଗମାନେ, ସେକେଣ୍ଡ ନମ୍ବର ଟ୍ରିକ୍ ହେଉଛି ଆପଣମାନେ ଆଉ କେଉଁଠି ଦେଖିବେ ଆପଣଙ୍କ ହ୍ୱାଟ୍ସଅପ୍ ହ୍ୟାକ୍ ହେଇଛି ବୋଲି। ସେକେଣ୍ଡ ହେଉଛି ଆପଣମାନେ ଏଇଠି ଆସିବେ, ତଳକୁ ଆସିବେ। ତ ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ ଚାଟ୍ସର। ତ ଚାଟ୍ସ ଉପରେ ଆପଣମାନେ କ୍ଲିକ୍ କରିବେ। ଚାଟ୍ସ ଉପରେ କ୍ଲିକ୍ କରିସାରିଲା ପରେ ତଳକୁ ଆସିବେ। ଏଇଠି ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ ଚାଟ୍ ବ୍ୟାକଅପ୍ର। ତ ଏଇ ଚାଟ୍ ବ୍ୟାକଅପ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳିଆ ପେଜ୍ରେ ଆପଣମାନେ ଆସି ପହଞ୍ଚିବେ। ତାପରେ ଏଇଠି ତଳକୁ ଆସିବେ। ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ ଗୁଗଲ୍ ଆକାଉଣ୍ଟ। ତ ଆ ଉପରେ ଆପଣମାନେ କ୍ଲିକ୍ କରିବେ। ଯିଏ ବି ହ୍ୱାଟ୍ସଅପ୍ ହ୍ୟାକ୍ କରେ, ଏଇଠି ଧର ଆଡ଼୍ ଆକାଉଣ୍ଟକୁ ଯାଇକି ତା ଜିମେଲ୍ଟା ଲଗ୍ଇନ୍ କରିଦିଏ, ଯାହାଫଳରେ କି ଆପଣଙ୍କ ବ୍ୟାକଅପ୍ ସବୁ ତା ଜିମେଲ୍ ID ହେଇଯାଏ, ଆପଣମାନଙ୍କ ମେସେଜ୍ ଫେସେଜ୍ ସବୁ ସେ ଦେଖିପାରେ। ତ ଏଇଠି ଆପଣମାନଙ୍କର ଯେଉଁ ଜିମେଲ୍ ID show କରୁଥିବ, ଆପଣମାନେ ଦେଖିବେ ଯେଉଁ ଜିମେଲ୍ ID show କରୁଛି ସେଇଟା ଆପଣଙ୍କର କି ନାହିଁ। ଯଦି ଅଲଗା କେଉଁ ଜିମେଲ୍ ID show କରୁଥିବ, ତାହେଲେ ତାକୁ ତୁରନ୍ତ କାଟିଦେବେ। ତ ଏଇଟା ହେଲା ସେକେଣ୍ଡ ଷ୍ଟେପ୍। ଆଉ କେଉଁଠି ଦେଖିପାରିବେ ଆପଣମାନଙ୍କ ହ୍ୱାଟ୍ସଅପ୍ ହ୍ୟାକ୍ ହେଇଛି କି ନାହିଁ? ତ ସେଥିଲାଗି ଆପଣମାନେ ବ୍ୟାକ୍ କରିବେ। ବ୍ୟାକ୍ କରିସାରିଲା ପରେ, ତ ସାଙ୍ଗମାନେ, ବ୍ୟାକ୍ କରିସାରିଲା ପରେ ଏ ଥ୍ରୀ ଡଟ୍ ଉପରେ ପୁଣି କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ମିଳିବ ଲିଙ୍କଡ ଡିଭାଇସ୍। ତ ଏଇ ଲିଙ୍କଡ ଡିଭାଇସ୍ ଉପରେ କ୍ଲିକ୍ କରିବେ। ଏଇଠି ବି ଆପଣମାନେ ଦେଖିପାରିବେ। ଏଇଠି ଦେଖନ୍ତୁ, ତଳକୁ ସବୁ ବ୍ଲାଙ୍କ ଆସୁଛି, ମୋର କିଛି ହେଇନି ବୋଲି। ତ ଯଦି ଆପଣଙ୍କ ହ୍ୱାଟ୍ସଅପ୍ ହ୍ୟାକ୍ ହେଇଥିବ ଆଉ କି ଆପଣଙ୍କ ହ୍ୱାଟ୍ସଅପ୍କୁ ୟୁଜ୍ କରୁଥିବ, ତାହେଲେ ତଳେ ଏଇଠି ଦେଖେଇଦେବ ତା ଡିଭାଇସ୍ରେ ଆପଣଙ୍କ ହ୍ୱାଟ୍ସଅପ୍ ଲିଙ୍କ୍ ଅଛି ବୋଲି। ତ ତୁରନ୍ତ ଆପଣମାନେ ତାକୁ ଯାଇକି କାଟିପାରିବେ। ତ ସାଙ୍ଗମାନେ, ଏବେ ଟାଇମ୍ ହେଉଛି ମୁଁ ଆପଣମାନଙ୍କୁ ଏବେ ସେଇଟା କହିବି, ଯେଉଁଟା ଆପଣମାନେ କରିଦେଲା ପରେ ଆପଣଙ୍କ ହ୍ୱାଟ୍ସଅପ୍କୁ କିଏ ବି ଚାହିଁଲେ ବି କେବେ ହେଲେ ବି ହ୍ୟାକ୍ କରିପାରିବନି। ଆପଣମାନେ ଚାହିଁଲେ ତାକୁ ହ୍ୱାଟ୍ସଅପ୍ ଦେଇଦିଅନ୍ତୁ କି ସିମ୍ ଦେଇଦିଅନ୍ତୁ କି ଯାହା କରିଦିଅନ୍ତୁ, କିନ୍ତୁ ଆପଣଙ୍କ ହ୍ୱାଟ୍ସଅପ୍କୁ ସେ କେବେ ହେଲେ ବି ହ୍ୟାକ୍ କରିପାରିବନି। ସେଥିଲାଗି ସାଙ୍ଗମାନେ, ଆପଣମାନେ କ'ଣ କରିବେ ନା, ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ସେଟିଂସ୍ ଉପରେ କ୍ଲିକ୍ କରିବେ। ତ ସାଙ୍ଗମାନେ, ସେଟିଂସ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ ବହୁତ ସାରା ଅପସନ୍ ମିଳିବ। ଏଇଠି ଆପଣମାନେ ସବା ଉପରେ ଯେଉଁ ଅପସନ୍ଟି ମିଳିବ ଆପଣଙ୍କୁ ଆକାଉଣ୍ଟର, ଏଇ ଆକାଉଣ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। ଏଇଠି ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ ସେକେଣ୍ଡରେ ଟୁ ଷ୍ଟେପ୍ ଭେରିଫିକେସନ୍। ସାଙ୍ଗମାନେ, ଆପଣ ଏଇ ଟୁ ଷ୍ଟେପ୍ ଭେରିଫିକେସନ୍ ଉପରେ କ୍ଲିକ୍ କରି ଆପଣମାନଙ୍କୁ ହ୍ୱାଟ୍ସଅପ୍କୁ ଟୁ ଷ୍ଟେପ୍ ଭେରିଫିକେସନ୍ କରିଦେବେ, ଯାହାଫଳରେ କି ଆପଣମାନଙ୍କ ହ୍ୱାଟ୍ସଅପ୍କୁ କିଏ ଚାହିଁଲେ ମଧ୍ୟ ହ୍ୟାକ୍ କରିପାରିବନି। ତ ସାଙ୍ଗମାନେ, ଟୁ ଷ୍ଟେପ୍ ଭେରିଫିକେସନ୍ କେମିତି କରାଯାଏ, ଯଦି ଆପଣଙ୍କୁ ଜଣା ଅଛି ଆପଣମାନେ କରିଦେବେ। ଯଦି ଜଣା ନାହିଁ, ଆପଣମାନେ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ, ତା ଉପରେ ଗୋଟେ ସ୍ପେଶିଆଲ୍ ଭିଡ଼ିଓ ବନେଇ ନେବି ସାଙ୍ଗମାନେ। ସାଙ୍ଗମାନେ, ଏଇ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବା। ସାଙ୍ଗମାନେ, ଏବେ ଯାଏ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଫଟାଫଟ ଲାଇକ୍ କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଅନ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ।